ଜୟପୁର ସହରର ଜୟପୁର ପୌର ଅଧୀନରେ ରହିଥିବା ୱାର୍ଡ ନମ୍ବର 9 ଏବଂ 10 ମଧ୍ୟଭାଗରେ ଅବସ୍ଥିତ ଟାଉନ୍ ହଲ୍ଠାରେ 11 କେବି ବିଜୁଳି ଲାଇନ୍ର ଟ୍ରାନ୍ସଫର୍ମର ସ୍ଥାପିତ କରାଯାଇଛି। ସେଠାରେ ଜନତା ଏବଂ ପଶୁଙ୍କ ସୁରକ୍ଷା ପାଇଁ ପାଚେରୀ ନାହିଁ। ସାଧାରଣରେ ଜନତାଙ୍କର ଅଭିଯୋଗ ହେଉଛି, ପାର୍ଶ୍ୱରେ ଚିତ୍ତ ବିନୋଦନ ଉଦ୍ୟାନ ଅଛି, ଅନ୍ୟ ପାର୍ଶ୍ୱରେ ଆହାର କେନ୍ଦ୍ର ମଧ୍ୟ ଅଛି। ବହୁ ଛୋଟ ଛୋଟ ଛୁଆ ଟାଉନ୍ ହଲ୍ ଭିତରେ ଖେଳୁଥାନ୍ତି। ଯଦି କୌଣସି ଏକ ତାର ଛିଣ୍ଡି କୌଣସି ଛୁଆ କିମ୍ବା ଉଦ୍ୟାନକୁ ବୁଲି ଆସୁଥିବା ଲୋକ ଏବଂ ଆହାର କେନ୍ଦ୍ରକୁ ଆସୁଥିବା ଲୋକଙ୍କ ଉପରେ ପଡ଼ିଯାଏ, ତାହେଲେ ଦାୟୀ କିଏ ହେବ? ଜୟପୁର ପୌର ପରିଷଦ ନା ଟିପିଏସ୍ଡିଓଏଲ୍ କର୍ତ୍ତୃପକ୍ଷ? କିଛି ବର୍ଷ ପୂର୍ବେ ଠିକ୍ ଏହିପରି ହିଁ ଜୟପୁର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗରେ ଦଶହରା ଦିନ 11 କେବି ତାର ଛିଣ୍ଡି ଗୋଟେ ଜୀବନ ଚାଲିଯାଇଥିଲା। ତତ୍ପରେ ୱାର୍ଡ ନମ୍ବର 9 ଗୋଟେ ବସ୍ତି ଅଞ୍ଚଳ, ଛୁଆମାନଙ୍କ ଜୀବନ ପ୍ରତି ସେଠାରେ ଅନେକ ବିପଦ। ଏଥିନିମନ୍ତେ ଏହି ଟାଉନ୍ ହଲ୍ ସମ୍ମୁଖରୁ ତୁରନ୍ତ ଟ୍ରାନ୍ସଫର୍ମରଟିକୁ ହଟାଯାଉ ବୋଲି ସାଧାରଣରେ ଦାବି ହୋଇଛି। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।